ଆପଣମାନେ ଜାଣିଥିବେ, ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଯେନ କି ଛୁଆମାନେ ଟ୍ରେନ୍ର ପାଇଖାନା ସାଇଡ଼୍ରେ ବସିକରି ଓଡ଼ିଶାକେ ଆସୁଥିଲେ ଉତ୍ତରପ୍ରଦେଶରୁ। ଆଉ ଏଇଟା ଥିଲା ଓଡ଼ିଶା ବିଦ୍ୟାଳୟ ସ୍ତରୀୟ ଗୋଟେ କୁସ୍ତି ଖେଳ ପ୍ରତିଯୋଗିତା ହେଉଥିଲା ଉତ୍ତରପ୍ରଦେଶରେ। ତ ସେ ଯେନ୍ ଟ୍ରେନ୍ ଭିତରେ ଯେନ୍ ଛୁଆମାନେ ପାଇଖାନା ସାଇଡ଼୍ରେ ବସିକି ଆସୁଥିଲେ, ହେନ୍ତା ଗୋଟେ ଛୁଆଟେ ଆମର ସମ୍ବଲପୁରରେ, ଆଉ ସେ ଆମର ସାଙ୍ଗେ ଆଜିକା ଅଛନ୍, ତାଙ୍କର ସାଙ୍ଗେ ଅତକା କଥା ଆମା ଆସୁନ୍। ବୈଷ୍ଣବୀ, ତୁମକେ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଥିଲା ଖେଳ ଯେନ୍ ଖେଳି ଯାଇଥିଲ, କାଏଁ ଖେଳ ଖେଳି ଯାଇଥିଲ?
ଆମେ ରେସଲିଂ ଖେଲି ଯାଇଥିଲୁ ନ୍ୟାସନାଲ୍ ଉତ୍ତରପ୍ରଦେଶ ବଲିଆକେ। ସେନ ଗଲା ବେଲେ ବି ଟିକେଟ୍ ନାଇଁ ଥିଲା, ଆଇଲା ବେଲେ ବି ଟିକେଟ୍ କନଫର୍ମ ନାଇଁ ଥିଲା।
କାଣା ତୁମେ ବିନା ଟିକଟରେ ଯାଇଥିଲ କି?
ନାଇଁ, ଟିକେଟ୍ ସବୁ କରାହେଇଥିଲା, ଲେକିନ୍ ସବୁ ୱେଟିଂରେ ଥିଲା।
ୱେଟିଂରେ ଥିଲା।
ଥିଲା।
କେବେ ଟିକଟ କରିଥିଲେ କିଛି କହିପାରିବ?
ଟିକେଟ୍ 4 ଦିନ ଆଗରୁ କରାହେଇଥିଲା। ଆମକୁ କୁହାଯାଇଥିଲା କି ଟିକେଟ୍ ସବୁ କନଫର୍ମ ହେଇଛି, ଲେକିନ୍ କେନ୍ସି ବି ଟିକେଟ୍ କନଫର୍ମ ନାଇଁ ହେଇଥାଇ।
ଆଚ୍ଛା, ତମେ ଉତ୍ତରପ୍ରଦେଶ ଖେଲିଯିବ ବୋଲିକିରି କେବେନୁ କହିଥିଲେ?
ହେଟା ତ 2-3 ହପ୍ତା ଆଗରୁ କହିଦେଇଥିଲେ ନ।
ଆଚ୍ଛା, କିନ୍ତୁ ଟିକଟଟା 4 ଦିନ ଆଗରୁ କରାହେଇଥିଲା?
ହଁ।
ତ ତୁମେ ଯେତେବେଲେ ଇନୁ ଗଲ, ସମ୍ବଲପୁରରୁ ଯେନ୍ ଗଲ, ବାକି ଯେନ୍ ତୁମର ସାଙ୍ଗମାନଙ୍କର ସାଙ୍ଗେ ଯେନ୍ ଗଲ, କେନ୍ତା ପହଞ୍ଚିଲ ସେନୁ? ଯେନ୍ ଖେଳ ସାରିକିରି ଯେତେବେଳେ ଆସିଲ, କେନ୍ତା ଆସିଲ?
ଆମେ ଯେନ୍ ସେ ଗଲାବେଲେ ତ ସିଟ୍ ମାନେ ଆଡ଼ଜଷ୍ଟ କରିନା ଯାଇଥିଲୁ, ପ୍ୟାସେଞ୍ଜର ଅଲଗା ମାନଙ୍କର ସିଟ୍ରେ ବସିକରି ଯାଇଥିଲୁ ଆମେ ଆଡ଼ଜଷ୍ଟ କରି କରି। ଆଉ ଆଇଲା ବେଲେ ତ ଆମେ ବାଥରୁମ୍ ସାଇଡ଼୍ରେ ବସିକିନା ଆଇଥିଲୁ।
ବାଥରୁମ୍ ସାଇଡ଼୍ରେ ଯେତେବେଳେ ବସିକିରି ଆସିଲ, ସେଟା କେତେ ପେନଫୁଲ୍ ଥିଲା ତୁମର ଲାଗି?
ଆମକୁ ସବୁକୁ ନା ଶୋଇବା ଲାଗି ମିଳୁଥିଲା, ଆମେ ସବୁ ବସି ବସି ଯାଇଛୁ। ଆମେ ସବୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆସିଲା ବେଲେ ତ।
ଆଚ୍ଛା, ଓଡ଼ିଶା ଅପେକ୍ଷା ଉତ୍ତରପ୍ରଦେଶରେ ବହୁତ ଥଣ୍ଡା ପଡ଼୍ସି, ତ ଟ୍ରେନରେ ବସିଲା ବେଲେ କେନ୍ତା ଫିଲ୍ କରିଥିଲ?
ବହୁତ ଛୁଆଙ୍କୁ ଜ୍ୱର ବି ହେଇଯାଇଥିଲା ଆଉ ଦିହ ବି ଖରାପ ହେଇଯାଇଥିଲା ବହୁତ ଜଣଙ୍କର।
ଥଣ୍ଡା କେନ୍ତା ଥିଲା?
ଥଣ୍ଡା ବହୁତ ଜୋର ହଉଥିଲା ଏନ।
ତୁମେ ମାନେ କେନ୍ତା ସହିଥିଲ?
ଆମେ ଆଇଥିଲୁ ଏନ୍ତା ସବୁ ଆଡ଼ଜଷ୍ଟ କରିନା, କାହାର ସାଲ, କାହାର କମ୍ବଲ ଉଢ଼ିକିନା ଏନ୍ତା।
ତ ଯେତେବେଳେ ଟ୍ରେନ୍ କେନ୍ସି ଜାଗାରେ ଅଟକୁଥିଲା, ସେନୁ ତ ପ୍ୟାସେଞ୍ଜର ଉତରୁଥିବେ କି ଚଢ଼ୁଥିବେ, ତ ତମକେ ମାନକେ କାଣା କହୁଥିଲେ?
ଆମକୁ ଉଠେଇ ଦଉଥିଲେ ଏନୁ।
ଆଚ୍ଛା।
ହଁ।
ତ ଏଇ ଭୁଲଟା କାଇଁ ଥିଲା କି ହେଲା ଭାବୁଛ ତୁମେ?
ମତେ ଲାଗୁଛି ଯେତ୍କି ବେଲେ ମତଲବ 2 ମାସ 3 ମାସ ଆଗରୁ ଟିକେଟ୍ ହେବାର କଥା, ହେଟା ନାଇଁ ହେଲା ଜଲ୍ଦି। ଆଉ ସରକାରକେ ବି ଏଇଟା ବୁଝବାର କଥା କି ନିଜର ରାଜ୍ୟର ପ୍ଲେୟର୍ସ ମାନେ ଯାଉଛନ୍, ସେମାନଙ୍କୁ ବେଶୀ ସୁବିଧା ଦେବାର କଥା।
ଅନ୍ୟ ରାଜ୍ୟର ଖେଳାଳିମାନେ କେନ୍ତା ଆସିଥିଲେ?
ଅନ୍ୟ ରାଜ୍ୟର ଖେଲାଲି ମାନେ ତ ବଢ଼ିଆ ସେ ଆଇଥିଲେ, ଥାର୍ଡ଼ ଏସି ପ୍ଲେନ୍ କି ମାନେ ପ୍ଲେନ୍ରେ ବି ଆଇଥିଲେ, ଫ୍ଲାଇଟ୍ରେ ବି ଆଇଥିଲେ।
ତ ତମେ ତାଙ୍କର ସାଙ୍ଗେ କଥା ହେଲା, ତୁମେ କହିଛ ଯେ ଆମେ ଟ୍ରେନରେ ଏନ୍ତା ବାଥରୁମ୍ ସାଇଡ଼୍ରେ ବସିକିରି ଆସିଲୁ?
ହେଟା କେନ୍ତା କହିପାରମୁ ଆଉ।
ଖରାପ ଲାଗୁଥିଲା?
ହଁ।
ଗୋଟେ ଖେଳାଳି ହିସାବରେ ତମେ କେତେ ଖରାପ ଲାଗିଲା?
ଆମକୁ ବହୁତ ଅସମ୍ମାନ ଫିଲ୍ ହେଇଛି, ବହୁତ ଡିସରେସପେକ୍ଟଫୁଲ୍ ଏଇଟା।
ଆମର ସାଙ୍ଗେ ବୈଷ୍ଣବୀଙ୍କର ବାପା ଅଛନ୍, ଆମେ ତାଙ୍କର ସାଙ୍ଗେ କଥା ହେମା। ଆପଣ ତ ଆପଣଙ୍କ ଝିଅ ସାଙ୍ଗେ ରହିଥିଲେ, ତ ଯେତେବେଳେ ବାକି ପ୍ଲେୟର ମାନେ ବି ବୈଷ୍ଣବୀ ସାଙ୍ଗେ ବାକି ପ୍ଲେୟର ମାନେ ପାଇଖାନା ସାଇଡ଼୍ ଯେତେବେଳେ ବସିକିରି ଆସୁଥିଲେ ଟ୍ରେନରେ, ଆପଣଙ୍କୁ କେନ୍ତା ଲାଗିଲା ଆଉ କାଣା ମେସେଜ ଦେବା ଲାଗି ଆପଣ ଚାହିଁବେ?
ମୋତେ ତ ବହୁତ ଖରାପ ଲାଗିଲା ଆଜ୍ଞା। ଇ ଜିନିଷଟା ଦେଖୁନ୍, ବାହାର ରାଜ୍ୟକେ ଯେତିକି ସମ୍ମାନ ଦିଆହେଉଛି, ଆମର ଇନ ରାଜ୍ୟ ବାହାର ରାଜ୍ୟକେ ବହୁତ ସମ୍ମାନ ଦଉଛନ୍, କିନ୍ତୁ ଆମର ଇନର ରାଜ୍ୟ ଆମର ଇନର ଛୁଆମାନଙ୍କୁ ସମ୍ମାନ ଦେଇ ନାଇଁ ପାରବାର୍ କି କାରଣଟା କାଣା ଆମେ ବୁଝି ନାଇଁ ପାରବାର୍ କି।
ସେ ଯେ ଯାତ୍ରାଟା ଆପଣ ବି ଦେଖିଥିବେ, ଗୋଟେ ବାପା ହିସାବରେ ଆପଣଙ୍କୁ କେତେ କଷ୍ଟ ଲାଗିଲା? କାରଣ ବାକି ଛୁଆମାନେ ବି ଆପଣଙ୍କ ଛୁଆ ଲେଖେ, କେତେ କଷ୍ଟ ଦେଇଥିଲା?
ବହୁତ କଷ୍ଟ ପାଇଛନ୍। ସେଦିନ ଛୁଆମାନଙ୍କୁ ଜ୍ୱର ବି ହେଇଛେ, ଛୁଆମାନଙ୍କୁ ମେଡ଼ିସିନ ବି ଦିଆଯାଇଛି, ସେମାନଙ୍କୁ ରେଷ୍ଟ ଦେବାର କଥା, କିନ୍ତୁ ସେମାନେ ସେଇ କବାଟ ସାଇଡ଼୍ରେ, ପାଇଖାନା ସାଇଡ଼୍ରେ ବସିକିରି ଆସିଛନ୍ ରାତି ସାରା।
ଆଉ ଗୋଟେ କଥା, ଯିଏ ନେଇକି ଯାଇଥିଲେ ସେ କହିଥିଲେ ଯେ ଯେମିତି ଛୁଆମାନେ ଜାଣିଥିଲେ ଯେ 3-4 ହପ୍ତା ଆଗରୁ ଯେ ଆମେ ଉତ୍ତରପ୍ରଦେଶ ଖେଳିଯିମୁ, କିନ୍ତୁ ଟିକେଟ୍ ହେଇଛି 4 ଦିନ ଆଗରୁ, ତ ଏଇ ବ୍ୟବସ୍ଥାକେ ଆପଣ କେନ୍ତା ଦେଖୁଛନ୍?
ନାଇଁ, ଏଇଟା ତ ବହୁତ ଖରାପ ବ୍ୟବସ୍ଥା। ଆଜି ଡେଟ୍ରେ ଟିକେଟ୍ ତ ମିଳିବାଟା ବହୁତ କଷ୍ଟ ହେ, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଜିନିଷଟା ହେଇଛେ ବୋଇଲେ ଗଭର୍ଣ୍ଣମେଣ୍ଟ କାଣା ନାଇଁ ଜାନି ଛୁଆମାନେ ଏତିକି ତାରିଖ ଯିବେ ବୋଲିକିରି ଯେ ସେ ତାର ଟିକେଟ୍ ବ୍ୟବସ୍ଥା ନାଇଁ କରି? ଯଦି ଗଭର୍ଣ୍ଣମେଣ୍ଟ ଯଦି ଭୁଲ କରିଛେ ବୋଲେ ସେଟାକେ ସେ କେନ୍ତାକିରି ସୁଧରିବା, ଛୁଆମାନେ କେନ୍ତାକିରି ଭବିଷ୍ୟତରେ ଆଉ ଆଗକେ ଯେନ୍ତା ତାଙ୍କର କିଛି ଅସୁବିଧା ନାଇଁ ହେବା, ସେ ଜିନିଷଟାକେ ଦେଖୁ। ଆଉ ଯେନ୍ମାନେ ବି ଏଇସବୁ ତାମାନେ ଟିକେଟ୍ର ବ୍ୟବସ୍ଥାରେ ଥିଲେ, ସେମାନଙ୍କର ଉପରେ ଟିକେ କାର୍ଯ୍ୟାନୁଷ୍ଠାନ କରୁନ୍।
ନିଶ୍ଚିତ ଭାବେ ଯେନ୍ତା ଆପଣ ଶୁଣୁଥିଲେ, ଯେନ୍ମାନେ ଦାୟିତ୍ୱରେ ରହିଥିଲେ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେବା ପାଇଁ ବୈଷ୍ଣବୀ ଏବଂ ତାଙ୍କର ବାପା ଆବେଦନ କରିଛନ୍। ଭବିଷ୍ୟତରେ ଯେନ୍ତା ଖେଳାଳିମାନଙ୍କୁ ଉଚିତ ସମ୍ମାନ ଦିଆଯାଉ, ସରକାର ଅନ୍ୟ ରାଜ୍ୟରେ ଯେନ୍ତା ଖେଳାଳିମାନଙ୍କୁ ସମ୍ମାନ ଦିଆଯାଉଛି, ସେନ୍ତା ସମ୍ମାନ ଓଡ଼ିଶାରେ ମଧ୍ୟ ଖେଳାଳିମାନଙ୍କୁ ଦିଆଯାଉ ବୋଲିକରି ଦାବି ହେଉଛି। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିଆର।